ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଦୁର୍ଗେ ଦୁର୍ଗତି ତାରିଣୀ। ଧନ୍ୟବାଦ ପଣ୍ଡିତ ପ୍ରିୟ ପ୍ରସାଦ ମିଶ୍ର, ବଡ଼ ସୁନ୍ଦର ଭାବରେ ଆପଣମାନଙ୍କୁ ମହାପ୍ରଭୁଙ୍କ କଥା ଏବଂ ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କ ଭାବଧାରାରେ ଆଜି ବିସର୍ଜନ ଦିବସରେ ଆପଣମାନଙ୍କୁ ମଜ୍ଜି ରଖିଥିଲେ। ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ, ଅପାର ଆନନ୍ଦ ଲାଭ କରୁଥିଲେ। ବହୁତ ସୁନ୍ଦର ଆଜି ସିଂହଦ୍ୱାର ଦର୍ଶନ ଆମେ କରୁଛେ, ମହାପ୍ରଭୁଙ୍କ ଦର୍ଶନ ପାଉଛେ, ପତିତପାବନ ମହାପ୍ରଭୁଙ୍କର। ଆଉ ଏପଟେ ମଧ୍ୟ ଭସାଣି ଉତ୍ସବ ବା ଆମର ବିସର୍ଜନ ଉତ୍ସବ ବା ଗୋସାଣୀ ଜାତ, ଏ ଗୋସାଣୀ ଜାତର ଦୃଶ୍ୟକୁ ମଧ୍ୟ ଆମେ ଆଜି ପରିଲକ୍ଷିତ କରୁଛେ। ଅବଢ଼ା ଦେଖୁଛେ, ଦେଖିଲେ କେଡ଼େ ସୁନ୍ଦର ଭାବରେ ବୋଝରେ ଆସିଲାଣି ଅବଢ଼ା ମହାପ୍ରସାଦ। କାଳିଆ ଅବଢ଼ା ଇଏ, ଯାହାକୁ ବାସ୍ତବରେ କୁହାଯାଏ ଦାସିଆ ନଡ଼ିଆ ସିନା ତୋତେ ବଢ଼ିଆ, କାଳିଆରେ ତୋତେ ବଢ଼ିଆ, ହେଲେ ତୋ ଅବଢ଼ା ଅନ୍ନ ମୋତେ ବଢ଼ିଆ। ତୋ ଅବଢ଼ା ଅନ୍ନ ମୋତେ ବଢ଼ିଆ, କାରଣ ମୁଁ ତୋ ଅବଢ଼ା ଅନ୍ନ ପାଇବା ପାଇଁ ବ୍ୟଗ୍ର ପାଗଳ, ଏବଂ ମୁଁ ତୋର ଅବଢ଼ା ଅନ୍ନକୁ ସଦାବେଳ ପାଇଁ ଏମିତି ଭାବରେ ଅପେକ୍ଷା କରି ଚାହିଁ ରହିଥାଏ। ଯେଉଁ ମହାପ୍ରସାଦ କୈବଲ୍ୟ କଣିକା ଟିକକ ପାଇଦେଲେ ଆନନ୍ଦରେ ବିଭୋର ହେଇଯାଏ ଏବଂ କୋଟି ଜନ୍ମର ପାତକ ମୋର କ୍ଷୟ ହେଇଯାଏ। ତେଣୁ କୋଟି ଜନ୍ମର ପାତକ କ୍ଷୟ ହେବା ପାଇଁ ଇଏ ହେଉଛି ମହାପ୍ରସାଦ, ମହାପ୍ରମାଦରୁ ଉଦ୍ଧାର ପାଇବା ପାଇଁ ଇଏ ହେଉଛି ମହାପ୍ରସାଦ। ତେଣୁ ଆମେମାନେ ଦର୍ଶନ କରୁଛେ। ଏପଟେ ମେଢ଼, ଇଏ ଯେଉଁ ମେଢ଼ ଆପଣ ଦେଖିଲେ, ଏପଟେ ଧବଳ ବର୍ଣ୍ଣର, ଇଏ ଉପରେ କେଡ଼େ ସୁନ୍ଦର ଭାବରେ। କାରଣ ଆପଣ କହିବେ ଏବେ କାହିଁ ଲାଗିଲେ ଇଏ ମେଢ଼ ଲଗାଯାଉଛନ୍ତି। ମସ୍ତକରେ ଟାହିଆ ବା କିରିଟି, ଯାହା ଏଠି ମେଢ଼ ଅଗ୍ରଭାଗରେ ଯାହାକୁ କିରିଟି ଲଗାଉଛନ୍ତି, କାରଣ ଆସିଲା ବେଳେ ବହୁତ ଜାଗା ସଂକୀର୍ଣ୍ଣ ଥାଏ। ତେଣୁ ଇଏ ମେଢ଼ ଲଗେଇ, ଇଏ ଉପରେ ଟାହିଆକୁ ଲଗେଇ ଯଦି ଆସିବେ ତାହେଲେ ଅନେକ ବାଧା ଉପୁଜିବ। କାରଣ ବିଭିନ୍ନ ପ୍ରକାର ତାର ରହିଛି, ସେ ତାରକୁ ସବୁ ଟେକିକି ତାକୁ ଉଠେଇ ତାର ଛିଣ୍ଡି ଯିବାର ସମ୍ଭାବନା ରହିଛି। ପୁଣି ମେଢ଼ ମଧ୍ୟ ଭଗ୍ନ ବା କିଛି ତ୍ରୁଟି ବିଚ୍ୟୁତି ହେବାର ସମ୍ଭାବନା ରହିଛି, ଭାଙ୍ଗିଯିବାର ସମ୍ଭାବନା ରହିଛି। ତେଣୁକରି ଇଏ ମେଢ଼କୁ ଏଠି ବର୍ତ୍ତମାନ ଲଗାଉଛନ୍ତି ଟାହିଆ ଶୀର୍ଷ ଦେଶରେ। ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ମାଙ୍କର ଏ ଆମେ ଦେଖୁଥିଲେ ବାରବାଟୀ ଠାକୁରାଣୀ କେମିତି ଆସୁଥିଲେ, ଆଉ ଜହ୍ନିଖାଇ ଠାକୁରାଣୀ କେମିତି ଆସୁଥିଲେ। ଏସବୁ ଦୃଶ୍ୟ ଆମେ ଦୁଇଟି ଦୃଶ୍ୟ ଦେଖୁଛେ କେଉଁଥିରେ ନା ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ପୁଣି ଅବଢ଼ା, ଓହୋ କି ହାଣ୍ଡି ହାଣ୍ଡି, ସେପଟେ ହାଣ୍ଡିରେ ମା ପଣା ପାଉଥିଲେ, ଏପଟେ ହାଣ୍ଡିରେ ମହାପ୍ରସାଦ ଯାଉଛି। ଧନ୍ୟ ମା, ଧନ୍ୟତମ ମହିମା, କାରଣ ଏ ମାଙ୍କର ମହିମା ଅପରମ୍ପାର। ମାଙ୍କର କୃପା ବାସ୍ତବରେ ଅପରମ୍ପାର। ଏବଂ ମାଙ୍କୁ ଯେଉଁମାନେ ଦର୍ଶନ କରୁଛନ୍ତି, ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୁତେ, ଗିରିବର ବିନ୍ଧ୍ୟ ଶିରୋଧିନୀ ବାସିନୀ ବିଷ୍ଣୁ ବିଲାସିନୀ ଜିଷ୍ଣୁନୁତେ, ଭଗବତୀ ହେ ସୀତି କଣ୍ଠ କୁଟୁମ୍ବିନୀ। ଇଏ ଗୋଟିଏ ସୁନ୍ଦର ଦୃଶ୍ୟ। ଏ ଦୃଶ୍ୟଟି କ'ଣ? କେତେ ଗୁଡ଼ିଏ ଏଥିରେ ଭ୍ରମ ସୃଷ୍ଟି କରେ। ରାବଣ ଆସିବା, ମହାପ୍ରଭୁଙ୍କୁ ମାଗିବା, ଇଏ ଗୋଟିଏ ଦୃଶ୍ୟ ମଧ୍ୟ ଭ୍ରମ ସୃଷ୍ଟି କରେ। ଆଉ ଗୋଟିଏ ଦୃଶ୍ୟ, ୟାକୁ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ମା କାତ୍ୟାୟନ ଯାହାଙ୍କ ଘରେ ଜନ୍ମ ନେଇଥିବାରୁ କାତ୍ୟାୟନୀ, କାତ୍ୟାୟନ ଋଷି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟ ପକ୍ଷରେ ଲକ୍ଷ୍ମୀଙ୍କର ମା ପିତା ଭାର୍ଗବ, କି ଭାର୍ଗବ କନ୍ୟା ଭାର୍ଗବୀ, ତେଣୁ ଏ କଥା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣ ଦେଖୁଛନ୍ତି ହାତରେ ଧରିଛନ୍ତି କମଣ୍ଡଳୁ, ଆଉ ଏପଟେ ଧରିଛନ୍ତି ବାଡ଼ି ଖଣ୍ଡିଏ, ଫୁଲମାଳ ଧାରଣ କରିଛନ୍ତି। ଭଗବତୀ ହେ ସୀତେ କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂତି କୃତେ, ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟ କପର୍ଦିନୀ ଶୈଳସୁତେ, ରମ୍ୟ କପର୍ଦିନୀ ଶୈଳସୁତେ। ପର୍ବତରାଜ ହିମାଳୟଙ୍କ କନ୍ୟା ରୂପିଣୀ, ପୃଥିବୀର ଆନନ୍ଦକାରିଣୀ, ସଂସାରର ସୁଖକାରିଣୀ, ନନ୍ଦୀଗଣଙ୍କ ଦ୍ୱାରା ସଦା ସେବିନୀ, ଗିରିଶ୍ରେଷ୍ଠ ବିନ୍ଧ୍ୟାଚଳ ଶିଖର ବାସିନୀ, ଭଗବାନ ବିଷ୍ଣୁଙ୍କ ପ୍ରସନ୍ନକାରିଣୀ, ଦେବରାଜ ଇନ୍ଦ୍ରଙ୍କ ଅଭୟଦାୟିନୀ, ଭଗବାନ ଶିବଙ୍କ ଅର୍ଦ୍ଧାଙ୍ଗିନୀ, ବିଶାଳ କୁଟୁମ୍ବିନୀ ଏବଂ ଐଶ୍ୱର୍ଯ୍ୟ ପ୍ରଦାନକାରିଣୀ ହେ ଭଗବାନ ଶଙ୍କରଙ୍କ ପ୍ରିୟ ପତ୍ନୀ ମହିଷାସୁର ମର୍ଦ୍ଦିନୀ ମା ପାର୍ବତୀ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ଆଜିର ଏ ଭସାଣି ଯାତ୍ରା ଏକ ଅପରୂପ ଯାତ୍ରା, ଯେଉଁ ଯାତ୍ରାକୁ ଆପଣମାନେ ଦେଖୁଛନ୍ତି। ଆଜି ଗୋସାଣୀ ଗୋସାମଣି ଯାତ୍ରା, ଭସାଣି ଯାତ୍ରା, ଯୁଗାନୁକ୍ରମରେ ମାଙ୍କର ଉଦ୍ଭବ ଲୀଳାକୁ ମନେ ପକେଇ ଦେବାର ଯାତ୍ରା, ଯେଉଁ ଯାତ୍ରାରେ ମାଙ୍କର ପ୍ରତ୍ୟେକ ନୀତିକାନ୍ତି, ପ୍ରତ୍ୟେକ ରୂପ ସୌନ୍ଦର୍ଯ୍ୟ ଯିଏକି ଭକ୍ତକୁ ରକ୍ଷା କରିବାର ମାର୍ଗ ତା ମନେ ପକେଇ ଦେବାର ଯାତ୍ରା ଇଏ ମହିଷାସୁରକୁ ଆମେ ଦେଖୁଛେ। ତେଣୁ ଯେଉଁଠି ଗୋଟିଏ କଥା ଆସିଛି, ଆମେ ମାଙ୍କୁ ଦର୍ଶନ କରୁଛେ, ତା ସହିତ ଆମେ କ'ଣ କରୁଛେ ନା ମେଢ଼ ମଧ୍ୟ ଦେଖୁଛେ। ଏଠି ମେଢ଼, ଏଠି ବିଶେଷ କରି କହିବାକୁ ଗଲେ ଭାରତବର୍ଷର ଏଇ ଯେଉଁ ମେଢ଼ ଆମେ ଦେଖୁଛେ, ଦୁର୍ଗା ପୂଜା, ଏପଟେ ପୂଜା ପଣ୍ଡା ସାମନ୍ତ ଆସିଗଲେଣି, ପୂଜା ପଣ୍ଡା ସାମନ୍ତ ଆସିଗଲେଣି, ମାନେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ହେବ। ଆଉ ଏପଟେ ମାଙ୍କୁ ମଧ୍ୟ ଆମେ ଦର୍ଶନ କରୁଛେ, ମହିଷାସୁର ମର୍ଦ୍ଦିନୀ ମାଙ୍କୁ। ଭାରତବର୍ଷର ବହୁ ଦେଶରେ ଗୋଟିଏ ଗୋଟିଏ ଉପାସନାର ପରମ୍ପରାକୁ ଯଦି ଦେଖିବା, କଲିକତାରେ କାଳୀ ପୂଜା, ମୁମ୍ବାଇରେ ଗଣେଶ ପୂଜା, ଯେମିତି ନିଜ ନିଜର ଐକ୍ୟ ବଜାୟ ରଖିଛନ୍ତି, ସେମିତି ଉତ୍କଳ କୌଣସିଥିରେ କମ୍ ନୁହେଁ। ଏକମାତ୍ର ଦେବଭୂମି ଯେଉଁଠି ସର୍ବଦେବଦେବୀ ସ୍ଥାନ ପ୍ରଭାବରେ ଯେମିତି ସର୍ବପ୍ରଥମେ ଆସନ୍ତି ଶ୍ରୀକ୍ଷେତ୍ରର ଗୋସାଣୀ ଜାତ ବା ସାଇ ଜାତ, ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା, ଏବଂ ଆପଣ ଦେଖିବେ ମାନେ ଖୋର୍ଦ୍ଧା ରୋଡ ବା ଜଟଣୀର ଗଣେଶ ପୂଜା ଅନ୍ୟ ପୁଣି କଥାରେ, ତାପରେ ଭଦ୍ରକର କାଳୀ ପୂଜା, ଦଶପଲ୍ଲାର ରାମଲୀଳା, ରାବଣ ପୋଡ଼ି, ବରଗଡ଼ର ଧନୁଯାତ୍ରା ଯେମିତି ଅନନ୍ୟ, ଠିକ୍ ସେମିତି ଦୁର୍ଗା ପୂଜା ମଧ୍ୟ କଟକର ଅନନ୍ୟ। ଆଉ ଶ୍ରୀକ୍ଷେତ୍ରର ଗୋସାଣୀ ଜାତ ଏବଂ ସାଇ ଜାତ ଏ ଦୁଇଟି ଯାକ ସ୍ୱତନ୍ତ୍ରତା ସ୍ଥାନ ଅଧିକାର କରେ। ଆମେ ଦେଖୁଛେ ଆଉ କିଛି ସମୟ ପରେ, ଆଚ୍ଛା ୟା ଭିତରେ ସନ୍ଧ୍ୟା ଆଳତୀ ସରିଗଲାଣି। ଅହ, ମହାପ୍ରଭୁଙ୍କ ସନ୍ଧ୍ୟା ଆଳତୀ ସରିଲାଣି, ମୁଁ ଚାହିଁଛି ଆଉ ଥରେ ସନ୍ଧ୍ୟା ଆଳତୀ ଦେଖିବି। ଏ ମହାପ୍ରଭୁ, କାହିଁକି ମୋତେ ତମ ସନ୍ଧ୍ୟା ଆଳତୀ ଦର୍ଶନରୁ ବଞ୍ଚିତ କଲ? ଜମକୋଟ ମାଙ୍କୁ ଦେଖୁଛେ ଆମେ, ଦେଖିଲେ କେଡ଼େ ସୁନ୍ଦର ଇଏ ମା। ମା ତ ସଦାବେଳେ ସୁନ୍ଦର, ମା ଯେମିତି ହଉନା କାହିଁକି ମା ସଦାବେଳେ ସୁନ୍ଦର। ଆଉ ବିଶେଷ କରି ମା ଆଗରେ ତା ପୁଅ ଆହୁରି ସୁନ୍ଦର। ଏଠି ଇଏ ହେଉଛନ୍ତି ଜମକୋଟ ମା। ବିଭିନ୍ନ ସ୍ଥାନରୁ ଦେବଦେବୀ ମାନେ ଆସିକି ଏଠି, ବିଶେଷ କରି ଦେବୀମାନେ ଏଠି ଏକତ୍ରିତ ହେଉଛନ୍ତି। ମେଢ଼ ଇଏ ମହିଷାସୁର ପୁରା ଏକଦମ ନୀଳ ପଡ଼ିଯାଇଛି, ଆଉ ଉଜ୍ଜଳ ଆଲୋକମାଳାରେ ତାର ରୂପ ମାନେ ମୁହଁଟା ପୁରା ଏକଦମ ଜଳି ଉଠୁଛି, ଆପଣ ଦେଖୁଛନ୍ତି। ଏଠି ପାଖରେ ଇଏ ପୁଣି କ'ଣ ଗୋଟେ ଥୁଆ ହେଲାଣି, ହଉ ସେ ଚାଲୁ। ତେବେ ଏଠି ଗୋଟିଏ କଥା ଆପଣ ଦେଖିବେ ଯେ ପ୍ରତ୍ୟେକ ଜାତିର ସ୍ୱତନ୍ତ୍ରତା ନିଜ ଶାରୀରିକ ଏବଂ ବୌଦ୍ଧିକ ଶକ୍ତିରୁ ମିଳେ। ଯେତେ ସ୍ୱତନ୍ତ୍ରତା ଆପଣମାନେ ପାଇବେ। ଏଠି ମହାପ୍ରଭୁଙ୍କ ଏଠି ଦେଖୁଛନ୍ତି, ଇଏ ଗୋଟେ ଅସୁର, ଇଏ ମହିଷାସୁର। ଇଏ ମହିଷାସୁରକୁ ମା ହିଁ ବଧ କଲେ, ଆଉ ଜଳନ୍ଧରକୁ ଶଙ୍କର ଭଗବାନ ବଧ କରିଥିଲେ, ମୁକ୍ତି ଦେଇଥିଲେ। ତାହା ପୁଣି କେମିତି ନା ଏଥିରେ ମୁଖ୍ୟ ନାୟିକା କିଏ ସେ ନା ଯାହାଙ୍କର ସତୀତ୍ୱ ଲୁଣ୍ଠନ କରିବାକୁ ପଡ଼ିଲା, ଯିଏକି ବୃନ୍ଦାବତୀ। ଏଠି ଶକ୍ତି କଥା ପ୍ରତ୍ୟେକ କ୍ଷେତ୍ରରେ ହିଁ ପରିଲକ୍ଷିତ ହୁଏ। ଏଇ ମହିଷାସୁର ଦିନେ କହିଥିଲା, ଯାହାକି ପାରି ଆମର ଐରାବତ ହସ୍ତି ଜଳରେ ବୁଡ଼ିବ, ଉଚ୍ଚେ ସ୍ରବା ଅଶ୍ୱ ଅନଳେ ପୋଡ଼ିବ। ଐରାବତ ହସ୍ତି ଜଳରେ ବୁଡ଼ିବ, ଉଚ୍ଚେ ସ୍ରବା ଅଶ୍ୱ ଅନଳେ ପୋଡ଼ିବ। ଇନ୍ଦ୍ରାଣୀ ଗଳାରେ ପାରିଜାତ ହାର ଆଉ ମୁଁ ଲମ୍ବାଇ ଦେବି ନାହିଁ। କରିଛି ମୁଁ ପଣ ଆରେ ଦେବଗଣ, ତ୍ରିପୁରେ ରଖାଇ ଦେବି ନାହିଁ। କ'ଣ ହବ? ତୁ ତ୍ରିପୁରେ ରଖେଇ ଦେବୁ ନାହିଁ ବୋଲି ଶପଥ କରିଥିଲୁ, ତିନି ପାଞ୍ଜିରୁ ଗଲୁ। ଏ ମେଢ଼ ଟିକେ ସୁନ୍ଦର ଭାବେ ସଜା ହଉଛି, ଦେଖିଲେ। ଇଏ ତାର କିୟଦ ଅଂଶ ତଳୁ ଇଏ ଗୋଟେ, ଏ ଦେଖନ୍ତୁ ଏ କେତେ କେତେ ସୁନ୍ଦର ଭାବରେ ହେଇଛି। ଉପରେ ଗୋଟେ ଟାହିଆ ସଦୃଶ, ତଳୁ ପୁଣି ନେଇକି ତାକୁ ମାନେ ସେଟ୍ କରିଦଉଛନ୍ତି, ସମ୍ମାନ କରିଦଉଛନ୍ତି, ଲଗେଇ ଦଉଛନ୍ତି, ଯାହାକି ଦୂରରୁ ଦେଖିଲା ବେଳକୁ ମେଢ଼ରେ ଚାନ୍ଦି ମେଢ଼ ଠାରୁ ଆହୁରି ଉର୍ଦ୍ଧ୍ୱରେ। ତା କୋଉ ତାରକସି ମେଢ଼ ଆପଣ ଯେତେ ଚାନ୍ଦି ଲଗେଇବେ, କିନ୍ତୁ ତା ଉପରେ ଇଏ ଆହୁରି ତାର ଭ୍ରମ ସୃଷ୍ଟି କରୁଛି ନିଶ୍ଚିତ ଭାବରେ। ଏପଟେ ଦେଖୁନାହାନ୍ତି ଆପଣମାନେ, ଦେଖନ୍ତୁ ଇଏ ଲଗଉଛନ୍ତି, ସମାନ କରି ସେଠି ଲଗଉଛନ୍ତି। ତେଣୁ ଗୋଟେ କଥା ସଦାବେଳେ ଆମେ ଦେଖିବା ଯେ ମହାପ୍ରଭୁଙ୍କ ପ୍ରତ୍ୟେକ ଜାତିର ସ୍ୱତନ୍ତ୍ରତା ନିଜର ଶାରୀରିକ ଏବଂ ବୌଦ୍ଧିକ ଶକ୍ତିରୁ ମିଳିଥାଏ। ଏପଟେ ସେଲ୍ଫି ନେଉଛନ୍ତି ମାଙ୍କ ସହିତ ଦେଖି। ହଁ, କିନ୍ତୁ ମହିଷାସୁର ଯିବ କୁଆଡ଼େ? ମହିଷାସୁରକୁ ବାରବାଟୀ ଦେଖୁଛନ୍ତି ଆପଣ, ମହିଷାସୁରକୁ ଦେଖିବେ। କାହିଁକି ଦେଖିବେ ନା, ସେ ତ ସେଇ ବର ପାଇକି ଆସିଛି, ମାଙ୍କ ହାତରେ ମରିବ ଆଉ କ'ଣ। ଆଉ ଯଦି ମାଙ୍କ ହାତରେ ମରିବ ଆଉ ମାଙ୍କ ପୂଜା ଅର୍ଚ୍ଚନାରେ ସିଏ ମଧ୍ୟ ସାଙ୍ଗରେ ରହିବ, ତେଣୁ ମାତୃମୁକ୍ତି ପାଇଛି ସିଏ। ଆଉ ତେଣୁକରି ଓଡ଼ିଶାର ଇଷ୍ଟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଉ ଏଠି ଜଗନ୍ନାଥଙ୍କ କ୍ଷେତ୍ରରେ ଦେଖୁଛନ୍ତି ଏ ବାରବାଟୀ ମା, ବାରବାଟୀ ମା ଚାହିଁଛନ୍ତି ତ୍ରିନେତ୍ରା, ସମସ୍ତେ ତ୍ରିନେତ୍ରା। ଏଠି କେଡ଼େ ସୁନ୍ଦର ସୁନ୍ଦର ଅଳଙ୍କାର ଲଗେଇଛନ୍ତି, କେଡ଼େ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ଚକ୍ଷୁ ପୁରା କ୍ରୋଧାନ୍ୱିତା। ତେବେ ପ୍ରତ୍ୟେକ ଜାତିର ସ୍ୱତନ୍ତ୍ରତାକୁ ଯେତେବେଳେ ଆମେ ଦେଖିବା, ଓଡ଼ିଶାର ଇଷ୍ଟ ଶ୍ରୀ ଜଗନ୍ନାଥ, ଯାହାଙ୍କ ଆଜ୍ଞାମାଳରେ ଓଡ଼ିଶାର ପ୍ରତ୍ୟେକ ପୂଜା ପାର୍ବଣ ଉପାସନାର ଅଙ୍କୁରୋଦ୍ଗମ ହେଇଥାଏ। ତେଣୁ ପ୍ରତ୍ୟେକ ମେଢ଼ ଏଠି ଦେବୀ ଦେବମାନେ ଆସିକି ସିଂହଦ୍ୱାରେ ଏକତ୍ର ହୁଅନ୍ତି। ଏଠି ଆଜିର ଏକାଦଶୀରେ ଭାଇଚାରା ଏକାଦଶୀ, ଯାହାକୁ ଭସାଣୀ ଏକାଦଶୀ, ପାପାଙ୍କୁଶା ଏକାଦଶୀ, ଏ ଏକାଦଶୀରେ ଏକାଠି ହେଉଛନ୍ତି ଆସିକି ସିଂହଦ୍ୱାରରେ। ମା ତା କାନ୍ଧ ଉପରେ ପାଦ ରଖିଦେଇଛି। ମାର ପାଦକୁ ଆମେ ଦେଖୁଛେ, ଏଇ ପାଦକୁ ହିଁ ବନ୍ଦନା କରିବା ଦରକାର। ହଁ, ଏଇ ପାଦକୁ ହିଁ। କାରଣ ଭଲ କଥାଟିଏ ଯେତେବେଳେ ପଚାରିଲେ, ନ ଜାନେ କେଉର, ମୁଁ ଜାଣିନି, ଅଳଙ୍କାର ଗୁଡ଼ିକ ମା ଜାନକୀ ଫିଙ୍ଗି ଦେଇଥିଲେ ଯେତେବେଳେ ରାବଣ ଚୋରେଇକି ନେଲା, ସେତେବେଳେ ସୁଗ୍ରୀବ ପାଇକି ରଖିଥିଲେ, ହନୁମାନ ନେଇକି ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରେଇଲେ। ଆଉ ସେତିକି ବେଳେ କିଛି ଅଳଙ୍କାର ଆଣିକି ଦେଖେଇଲେ ଯେ ଏହାକୁ ଆମେ ପାଇଛୁ। ଦେଖିଲେ, ହଁ, ମହାପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ କହିଲେ, ଟିକେ ଲକ୍ଷ୍ମଣ ଦେଖ। ସିଏ ଗୋଟିଏ ଜିନିଷ କହିଲେ, ଇଏ ମାଙ୍କର ନା। କାହିଁକି ନା ମଥାମଣି ମୁଁ ଦେଖିନି, ଗଳାର ହାର ମୁଁ ଦେଖିନି, ଏ ସବୁ ମୁଁ ଚିହ୍ନି ପାରୁନି, ମୁଁ ଜାଣିନି, କିନ୍ତୁ ଏ ପାଉଜିକି ଦେଖିକି ମୁଁ କହୁଛି ଇଏ ହେଉଛି ମାଙ୍କର, କାରଣ ମୁଁ ତାଙ୍କ ପାଦ ସେବା କରେ, ମୁଁ ତାଙ୍କ ପାଦକୁ ମୁଣ୍ଡିଆ ମାରେ, ମୋର ସେଇ ପାଦ ଉପରେ ଲକ୍ଷ୍ୟ ଥାଏ। ସେଇ ପାଦ ଦେଖୁଥିଲେ ଆମେ ମାଙ୍କର। ତେଣୁ ଯେତେବେଳେ ମାଙ୍କର ମୂର୍ତ୍ତି ଗଠନ କରାଯାଏ, ଆପଣ ଦେଖନ୍ତୁ ଏପଟେ ନାଗା ହାଣ୍ଡିଆ ଲାଗିଛି ଉପରେ, ଇଏ ନାଗା ମୂର୍ତ୍ତି ଦେଖ, ଇଏ ନାଗା ଉପାସନା ଆପଣ ଦେଖିବେ ଶ୍ରୀକ୍ଷେତ୍ର ପୁରୀରେ ଅନନ୍ୟ, ପ୍ରଥମ ଅନନ୍ୟ, ଅନ୍ୟତମ। ଇଏ ସମସ୍ତ କଥାକୁ ଯଦି ଆପଣ ଦେଖିବେ ତାହେଲେ ଅନେକ ଉପାସନା ଏଠାରେ ସବୁ ସ୍ଥାନ ଅପେକ୍ଷା ଭିନ୍ନତା ପରିଲକ୍ଷିତ ହୁଏ। ଏଇ ଯେଉଁ ନାଗା ଉପାସନା, ନାଗା ବାଗା ଯାହାକୁ କୁହାଯାଏ, ଆମେ ଆଗରୁ ମାନେ ମଣି ରତ୍ନ ଖଚିତ ହାଣ୍ଡିଆ, ତାକୁ ହାଣ୍ଡିଆ କୁହାଯାଏ। ଝୁମକା ଗୁଡ଼ିକ ଲାଗିଛି, ଚାଲିଗଲେ ଝୁମଝୁମ ଶୁଭିବ। ବିଶାଳ ମୂର୍ତ୍ତି, ମଝିରେ ପୁରା ନାସା ଠାରୁ ଧରିକି ତିଲକ ଧାରଣ କରିଛନ୍ତି, ତେଣୁ ନାସାଟି ଏ ପ୍ରକାର ଦେଖାଯାଉଛି। ନାଗା ମୂର୍ତ୍ତି ଇଏ, ଭୟ ନାହିଁ, ନିର୍ଭୟ, ଯୁଆଡ଼େ ଯିବି ନିର୍ଭୟରେ ଯିବି, ଛାର ମୃତ୍ୟୁକୁ କିମ୍ପା ଡରି, ଚିନ୍ତା ନାହିଁ। ହାଣ୍ଡିଆଟି ଉପରେ ଏଡ଼େ ସୁନ୍ଦର ଭାବରେ ରହିଛି, ଆପଣ ଦେଖୁଛନ୍ତି। ତେଣୁ ଜଗନ୍ନାଥ ମଧ୍ୟ ସର୍ବତ ଭାବରେ ସର୍ବଦେବଦେବୀ ଉପାସନାର ପ୍ରଥମ ଉତ୍ସ। କାରଣ ଯେତେବେଳେ ମାଙ୍କର ମୂର୍ତ୍ତି ଗଠନ ପାଇଁ ପ୍ରଥମ ମୂର୍ତ୍ତିକା ଖନନ କରାଯାଏ, ଯେଉଁଠୁ ଆସେ, ସେତେବେଳେ ଜଗନ୍ନାଥଙ୍କୁ ନିବେଦନ ଏବଂ ସ୍ମରଣ କରିକି ଉତ୍ତୋଳନ କରାଯାଏ। ତେଣୁ ସମସ୍ତ ଦେବଦେବୀ ଶ୍ରୀକ୍ଷେତ୍ରରେ ସର୍ବପ୍ରଥମେ କ'ଣ କରନ୍ତି ନା ଆସିକି ଏକତ୍ରିତ ହୁଅନ୍ତି ଏଇ ଭସାଣୀ ଏକାଦଶୀ ଦିନ ବିସର୍ଜନ ପୂର୍ବରୁ। ତେଣୁ ଯାହାଙ୍କୁ ଶକ୍ତିଙ୍କ ଶକ୍ତି କୁହାଯାଏ, ସିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ତାଙ୍କୁ କୁହାଯାଏ କ'ଣ ନା ଶୈବାନାଂ ଭୈରବୟಂ ସକଲ ସୁବିଦିତಂ ଶାକ୍ତಂ ତତ୍ତ୍ୱେ ଚ ଶକ୍ତି। ତେଣୁ ଗୋଟିଏ କଥା ଦେଖିବେ, ଉତ୍କଳରେ, ଓଡ଼ିଶା ବା ଓଡ଼ିଶାରେ ପ୍ରତ୍ୟେକ ନାରୀ ଜାତିର ଦୈବୀ ଶକ୍ତିର ମୌଳିକ ସୃଷ୍ଟି ସ୍ଥିତି ଲୟକାରିଣୀ ଭାବେ ମା ବିମଳାଙ୍କୁ ଗ୍ରହଣ କରାଯାଏ। ତେଣୁ ଏଠି ମା ବିମଳା ହେଉଛନ୍ତି ଏମାନଙ୍କର ସମସ୍ତଙ୍କର ଇଷ୍ଟା, ଶ୍ରେଷ୍ଠା, ବରିଷ୍ଠା ମା ବିମଳା। ତେଣୁ ଏଠି ମହାପ୍ରଭୁଙ୍କ ନିକଟରେ ଆଉ ମା ବିମଳାଙ୍କ ଆଶୀର୍ବାଦ ଏଠି ଉଭୟଙ୍କର। କାରଣ ଏଠି ବିମଳା ହେଉଛନ୍ତି ଭୈରବୀ ଆଉ ଜଗନ୍ନାଥସ୍ତୁ ଭୈରବ ହୋ ଉପରୁ କ'ଣ ଖସିଲାଣି, ଇଏ ଆହୁରି ଥରେ ଟିକେ ବାନ୍ଧି ଦେଉଛନ୍ତି। ଏ ଦେଖୁଛନ୍ତି, ଏ ମେଢ଼ ଟିକେ ସଜେଇବାକୁ କେମିତି ଟିକେ ସମୟ ଲାଗୁଛି, ଆଉ ଟିକେ ଭଲ ଭାବରେ ସଜେଇ ଦେଉଛନ୍ତି। ଟିକେ ବଙ୍କା ରହିଯାଇଛି, ତାକୁ ସିଧା କରୁଛନ୍ତି, ସିଧା କରୁଛନ୍ତି। ଏଇଥିପାଇଁ କୁହାଗଲା ଯେ ଜଣେ ଇଏ ମାଆକୁ ସଜେଇବା, ଯେତେ ଅଳଙ୍କାର ଦେଲେ ମଧ୍ୟ ତା ଭିତରେ କମ୍ କୁଆଡ଼େ ଲାଖି ଯାଉଛି ଆଉ ନୁହଁ, ଆପଣ ଦେଖୁନାହାନ୍ତି। ତେଣୁକରି ଗୋଟିଏ କଥା ଆସେ ଯେ ଝିଅ ମହାପ୍ରଭୁ ଓଡ଼ିଶାର ପ୍ରତ୍ୟେକ ନାରୀ ଜାତିରେ ଦୈବୀ ଶକ୍ତିର ମୌଳିକ ସୃଷ୍ଟି ସ୍ଥିତି ଲୟକାରୀ ଭାବରେ ମା ବିମଳାଙ୍କୁ ଯେତେବେଳେ ଗ୍ରହଣ କରାଯାଏ, ସେତେବେଳେ ଜଗନ୍ନାଥ ଓ ବିମଳା ଉଭୟ ଅବତାରୀବାଦର ପ୍ରତୀକ। ଅବତାରୀବାଦର, ଅପଦାରବାଦର ନୁହଁ। ଏଠି ଇକାରାନ୍ତ ବେଦ ଶବ୍ଦ। ଏଠି ଆମେ ମେଢ଼ ଦେଖୁଛେ, ନାଗା ମେଢ଼, ସେପଟେ ମାଙ୍କ ମେଢ଼, ଇଏ ସବୁ ଯଥା ସ୍ଥାନରେ ସିଂହଦ୍ୱାରରେ ଯୋଉଠି ରଥ ରୁହେ, କୋଉଠି ସିଂହଦ୍ୱାର ସାମ୍ନାରେ ଯୋଉଠି ରଥ ରୁହେ, ଇଏ ସେ ଜାଗାରେ ମେଢ଼ ସବୁ ପୁରା ଏକଦମ ଲାଇନ ହେଇକି, ସେପଟେ ଲାଇନ ହେଇକି, ଏପଟେ ଲାଇନ ହେଇକି ସବୁ ରହିଛନ୍ତି, ଆମମାନେ ଦେଖୁଛେ। ତେଣୁ ଜଗନ୍ନାଥ ଓ ବିମଳା ଉଭୟ ଯେତେବେଳେ ଅବତାରୀବାଦର ପ୍ରତୀକ, ଯୋଉଥିପାଇଁ ଶ୍ରୀ ଜଗନ୍ନାଥ କ'ଣ କରନ୍ତି ନା ନାରୀ ବେଶରେ ବଡ଼ ସିଂହାର ରୂପରେ ସେ ସଜ୍ଜତି ମାନେ ସଜ୍ଜିତା ଏବଂ ସମ୍ମାନିତା ହୁଅନ୍ତି। ଇଏ ଉଭୟ ଅବତାରୀ, ତେଣୁ ଇଏ ଉଭୟ ଏକ। ସେଥିପାଇଁ ଗୋଟିଏ କଥା ଚଣ୍ଡୀ ପୁରାଣରେ କୁହାଗଲା ଯେ ଇଏ କିଏ? ଇଏ ଯଦି ଜଗନ୍ନାଥ ମହାପ୍ରଭୁ, ତାହେଲେ ଏଠି ନାକୁଆସି ନାକଚଣା, ଇଏ ନାରୀ ବେଶର ଧାରଣ କ'ଣ ଜାଣି ହେଲାନି। ଏପଟେ ଜଣେ ନାରୀ ଅବଳା ଦୁର୍ବଳା ବୋଲି ତାକୁ କୁହାଗଲା। ତେଣୁ ମୂଳରେ ଇଏ ଆହୁରି ଗୋଟିଏ ମେଢ଼ ସେପଟୁ ଆସୁଛନ୍ତି, ଦେଖନ୍ତୁ, ପୁରା ଏକଦମ ବାଜା ସହିତ ଆସି ଧୀରେ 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 ଆଗକୁ ଅଗ୍ରସର ହେଉଛନ୍ତି। ସେ ପୁଣି ତାଙ୍କର ଯଥାସ୍ଥାନ ଆରୋହଣ କରିବେ, ସ୍ଥାନ ମଣ୍ଡନ କରିବେ, ଦେଖୁଛନ୍ତି। ତେଣୁ କୁହାଗଲା ନାରୀ ରୂପ ସେହିରେ ପୁରୁଷ ରୂପ ସେହି, ଜ୍ଞାନ ନଥିବାର ଲୋକେ ନ ଜାଣନ୍ତି କେହି। ସେଇ ନାରୀ ରୂପ ସେଇ ପୁରୁଷ ରୂପ। ତେଣୁ ବେଦ ତାଙ୍କୁ ଏଇ ଗୋଟିଏ କଥା କୁହନ୍ତି, ନ ତ୍ୱଂ ନଂ ସ୍ତ୍ରୀଂ ତ୍ୱଂ ନଂ ପୁଂ। ଅର୍ଥ ଏଇ ତ୍ୱଂ ନଂ ସ୍ତ୍ରୀ ତ୍ୱଂ ନଂ ପୁଙ୍ଗର ଅଦ୍ୱୈତ ସିଦ୍ଧାନ୍ତରେ ବ୍ରହ୍ମ ଯେ ନିଜ ଇଚ୍ଛାରେ ଆକାର ନିଅନ୍ତି କହି ଅବତାରବାଦକୁ ସ୍ୱାଗତ କରିଛନ୍ତି। ଆଉ ଶ୍ରୀ ଜଗନ୍ନାଥ ହେଉଛନ୍ତି ଉପାସନାର ଏକ ଗୋଟିଏ ଧାରା ହେଇଥିବାରୁ ଶାକ୍ତ ତତ୍ତ୍ୱ ଏବଂ ଶ୍ରୀ ଜଗନ୍ନାଥ ଏଇ ଉପାସନାର ଗୋଟିଏ ଧାରା ହେଇଥିବାରୁ ସମସ୍ତେ ଆସି ଏପଟେ ଗୋଟେ ବିରାଟ ବଡ଼ ଅଜଗର, ସେ ଅଜଗରକୁ କ'ଣ ଦେଖାଗଲେ? ଇଏ ଗୋଟେ ଅଜଗର କ'ଣ ସାପ ପୁରା ଏକଦମ ଇଏ ଶୂନ୍ୟ ଗୋସାଣୀ ଲାଗୁଛି, ଇଏ ଶୂନ୍ୟ ଗୋସାଣୀ। ହଁ ହଁ, ଇଏ ଶୂନ୍ୟ ଗୋସାଣୀ, ଇଏ ଯମକୋଟ। ବାহ, କ'ଣ କୋଉ କୋଉ ଜାଗାର କଥା କହିବେ କହିଲେ? ଇଏ ଶୂନ୍ୟରେ ଅଛନ୍ତି, ତା ପାଦ ଦୁଇଟା ଶୂନ୍ୟରେ, ମା ସିଧାସଳଖ ତାକୁ ଉଠେଇ ଦେଇଛନ୍ତି, ସିଧାସଳଖ ଉଠେଇକିରି ଯା ବାପା ଶୂନ୍ୟରେ, ପୃଥିବୀ ଶୂନ୍ୟ ହେଇଥିଲା, ତୁ ବି ଶୂନ୍ୟ ହେଇଯା, ତୋ ମୋହ ମାୟା ସବୁ ଏଇଠି ଶୂନ୍ୟ ହେଇଗଲା, ଊର୍ଦ୍ଧ୍ୱମୁଖା ହେଇକିରି ମା। ତେଣୁକରି ବ୍ରହ୍ମ ଯେ ନିଜ ଇଚ୍ଛାରେ ଆକାର ନିଅନ୍ତି, ଏଇ କଥା କହିକି ଶାକ୍ତ ତତ୍ତ୍ୱ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ଉପାସନାର ଏକ ଧାରା। ସେଥିପାଇଁ କୁହାଯାଏ ଏକୈବ ଶକ୍ତି ପରମେଶ୍ୱରସ୍ୟ। କେମିତି ଅଳଙ୍କାର, ବେକରେ ଅଳଙ୍କାର ଦେଖୁଛନ୍ତି, ଗଳାରେ, ଗଳାରେ ଅଳଙ୍କାର, କୌସ୍ତୁଭ ହାର ବୋଲି ଜଗନ୍ନାଥ ମହାପ୍ରଭୁଙ୍କର କୌସ୍ତୁଭ ହାର ଯେମିତି ଜଗନ୍ନାଥ ମହାପ୍ରଭୁ ଧାରଣ କରନ୍ତି କୌସ୍ତୁଭ। ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଭବନ୍ତି ଉପଯୋଗ କାଲେ, ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ତେଣୁ ଏ ନ୍ୟାୟରେ ଆପଣ ଯେତେବେଳେ ଦେଖିବେ ତାହେଲେ ଶ୍ରୀମଦ ଭାଗବତଙ୍କ କ୍ରମାଙ୍କ ଅବତାର 20 ସଂଖ୍ୟାରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରନ୍ତି। ଏପଟେ ନାଗା, ଦୁଇଟି ଦୃଶ୍ୟ ଆମେ ଦେଖୁଛେ, ମାଙ୍କୁ ଦେଖୁଛେ ଜୟ ଜଗନ୍ନାଥ ଟିଭିରେ, ଆଉ ନାଗାକୁ ଦେଖୁଛେ। ଇଏ ନାଗା ପରମ୍ପରା, ବିଭିନ୍ନ ସ୍ଥାନରେ ନାଗା ମେଢ଼ ଏବେ ବି ସୁଦ୍ଧା ପବନରେ ଦୋହଲୁଛି। ଉପରେ ହାଣ୍ଡିଆ ଉପରେ ଥିବା ସୁସଜ୍ଜିତ ଯେଉଁ ପୁଷ୍ପଗୁଚ୍ଛ। ତେଣୁ ଗୋଟିଏ କଥା ଆସେ, ଯେତେବେଳେ ବିଂଶ ଅବତାରର କଥା ଆସିଛି, ଚତୁସନକ ଯେ ବରାହ ନାରଦ ପୁଣି ନର ନାରାୟଣ କପିଳ ଦତ୍ତାତ୍ରେୟ ଯଜ୍ଞ ରେଷଭ ପୃଥୁ ମତ୍ସ୍ୟ ଭଗବାନ କଚ୍ଛପ ଧନ୍ୱନ୍ତରୀ ମୋହିନୀ ନରସିଂହ ପୁଣି ଶ୍ରୀବାମନ ପରଶୁରାମ ବ୍ୟାସ ରାମ ବଳରାମ କୃଷ୍ଣ ବୁଦ୍ଧ କଳ୍କି ଜାଣ। ଏଥିରେ ଯଦି ଗୋଟିଏ କଥା ଆସେ, ଇଏ ସବୁର ପ୍ରାକରୁ ମା ବିମଳା। ବାহ, ଇଏ ଗୋଟେ କଙ୍କାଳୀ ରୂପ ଧାରଣ କରିଛନ୍ତି, କାଳୀ ରୂପ ବା ବନଚାରୀ ରୂପ, ଇଏ ପିଶାଚୀ ରୂପ ଇଏ ଧାରଣ କରିଛନ୍ତି। ଏଠି ମା ଚଣ୍ଡୀ ଚାମୁଣ୍ଡା, ତାଙ୍କୁ ମଧ୍ୟ ଏକଥା କୁହାଯିବ। ବିଭିନ୍ନ ପ୍ରକାର ରୂପ ମାଙ୍କର, ଖଣ୍ଡା ଖର୍ପର ଧାରିଣୀ ଇଏ ମା ସାଙ୍ଗରେ ଅଛନ୍ତି। ବ୍ୟାଘ୍ର ଛାଲ ବେଳେବେଳେ ଏମିତି ହେଇଯାଏ ଯେଉଁଠିକି ମା ଶୂନ୍ୟରେ ଅଛନ୍ତି, ଏମାନେ ତଳେ ରହିଛନ୍ତି। ତେଣୁ ମାଙ୍କ ପ୍ରାକରୁ ଯିଏକି ଯେତେବେଳେ ମାନେ ବିମଳା ନିଜର ଆକର୍ଷଣୀ ଶକ୍ତି ଯୋଗମାୟାକୁ କୃଷ୍ଣଙ୍କ ଜନ୍ମ ପୂର୍ବରୁ ନନ୍ଦାଳୟରେ ସ୍ୱୟଂ ପ୍ରାକଟ୍ୟ କରାନ୍ତି। ଫଳତଃ ମହାପ୍ରଭୁଙ୍କ ପରିବର୍ତ୍ତନରେ ବିଜୁଳି କନ୍ୟା ରୂପରେ ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନ ପାଇଁ କଂସ ମନରେ ଭ୍ରମ ସୃଷ୍ଟି କରିଥାନ୍ତି। ଆମେ ଇଏ ମେଢ଼ ଦେଖୁଛେ ପାଖରେ, ଇଏ ହେଉଛି ଶୁଆ ମେଢ଼, ଚାରିପଟେ ଶୁଆ। ଆଉ ଇଏ ଶୁଆ ଗୁଡ଼ିକ ସବୁ ଓଲଟା ଏଠି ରହିଥାନ୍ତି, ମୁଖମଣ୍ଡଳ ଦେଖାଯିବ। ପବନରେ ଗୋଟେ ଶୁଆ ସାଢ଼େ ଦୋଲେ, ସେ କହୁଛି ଏକ ଏଇ ବୃକ୍ଷେ, ଯାହାକି ଆପଣ ଦେଖିବେ ସେଠି ରଥରେ ଶୁକ ଯୁଗଳ, ରଥରେ ଦୁଇଟି ଶୁଆ ଦେଖନ୍ତି। ଏଠି ଗଣିଦେଲେ କେତେ? 4 4 8, 1 1 9, 10 ଶୁଆ, 10ଟି ଶୁଆ ଏଠି ଅଛନ୍ତି। ଆପଣ ଦେଖୁଛନ୍ତି 10 ଶୁଆ ଏଠି। କାରଣ କ'ଣ ନା ମା ବିଚରଣ କରୁଥିଲେ ଚଣ୍ଡୀ ଚାମୁଣ୍ଡାକୁ ସାଙ୍ଗରେ ଘେନିକି। ଚଣ୍ଡୀ ଯେ ଚାମୁଣ୍ଡା ମାଏ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ତେଣୁ ଏମାନଙ୍କ ସାଙ୍ଗରେ ଜଙ୍ଗଲରେ ଶୁଆ, ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଏମାନେ ଥାଆନ୍ତି। ତେଣୁ ଏଠି ଶୁଆ ମେଢ଼ ବୋଲି ୟାକୁ କୁହାଯିବ, ଉପରେ ଲାଗିଛନ୍ତି। ତେଣୁ ଥିଲା ଶୂନ୍ୟବାଣୀ ଅଷ୍ଟମ ଗର୍ଭରେ ଜନ୍ମିବ ଯେଉଁ ସନ୍ତାନ, ପୁତ୍ର ବା କନ୍ୟା ନଥିଲା ଉଲ୍ଲେଖ, ଭ୍ରମୁଥିଲା ଦୈତ୍ୟ ମନ। ଦେବକୀ ଅଷ୍ଟମ ଗର୍ଭୁ କନ୍ୟା ଜନ୍ମ ବଢ଼ାଇ ଦେଲା ବିସ୍ମୟ। ନାରଦଙ୍କ ବାକ୍ୟ ପୁତ୍ର କନ୍ୟା ହେବା ଇଚ୍ଛା ତାଙ୍କ ଇଚ୍ଛାମୟ। ନାରଦ ଯାଇକି ମନ୍ତ୍ର ପଢ଼ିଥିଲେ, ଆହୁରି ଗୋଟିଏ ମେଢ଼ ଆସିଲେ। ଏ ଗୋଟିଏ ଗୋଟିଏ ମେଢ଼ ଆସୁଛନ୍ତି, ଗୋଟିଏ ଗୋଟିଏ ମେଢ଼। ଏଠି ଦି ଜଣ ବସିଛନ୍ତି, ଇଏ କିଏ ସେ? ଏଟା ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ଇଏ ପୁଣି ଆସିକି ପହଞ୍ଚିଲେଣି। ଏଠି ପାଖରେ, ବାহ, ଇଏ କ'ଣ ବଡ଼ ସୁନ୍ଦର ଲାଗୁଛନ୍ତି। ହଁ, ଏ କ'ଣ ଧରିଛନ୍ତି ହାତରେ? ମହାପ୍ରଭୁଙ୍କ ପାଖକୁ ଇଏ ଧୀରେ ଧୀରେ, ଇଏ ଭଗବାନ କୃଷ୍ଣଙ୍କର ବତ୍ସା ଅଛି ପଛରେ। କସ୍ତୁରୀ ତିଲକମ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭମ ନାସାଗ୍ରେ ବରମୌକ୍ତିକମ କରତଲେ ବେଣୁ କରେ କଙ୍କଣମ, ବେଣୁ ଧାରଣ କରିଛନ୍ତି। ସର୍ବାଙ୍ଗେ ହରିଚନ୍ଦନ ସୁଲଲିତମ, ସେ ଥାନ୍ତୁ ସର୍ବାଙ୍ଗେ ହରିଚନ୍ଦନ। ଏପଟେ ମେଢ଼ ବନ୍ଧା ହେଉଛି, ଲାଗିଛନ୍ତି ସମସ୍ତେ, ଦେଖୁଛନ୍ତି। ସେ ମେଢ଼ଟି ଚାଲୁଛି, ସେ ଆହୁରି ପଛପରେ ଚାଲିଛି ବନ୍ଧାବନ୍ଧି, କାରଣ ସେ ଶୁଆଟି ସେଠୁ ଉଡ଼ି ଟିକେ ପବନକୁ ସେ ପିଟି ଯାଇଛନ୍ତି, ସେ ଉଡ଼ୁଛନ୍ତି। କାଠି, ବାଉଁଶ, ପାତିଆ, ସୋଲ, ଜରି, ଜମ୍ବୁରା ଏଇ ସବୁଥିରେ ପ୍ରସ୍ତୁତି ହେଇଛି। ତେଣୁ କ'ଣ ନା ଦେବକୀଙ୍କର କଥା ଅଛି, କନ୍ୟା ଜନ୍ମ ଦେଖି କଂସ ଭୟ ଶୂନ୍ୟ ହେଇଯାଆନ୍ତି। କଂସ ଦେଖିଲା ଯେ ଦେବକୀ ତ କନ୍ୟାଟିଏ ଜନ୍ମ କରିଛି, ସେ କ'ଣ କରିବ? ଦୟା ଆସିଛି, ବଧ ନ କରିକି ପ୍ରତ୍ୟାବର୍ତ୍ତନ ମଧ୍ୟ କରିବା ପାଇଁ ବାହାରିଛନ୍ତି। ଏପଟେ ଦେଖୁଛନ୍ତି ମ୍ୟାଡ଼ାମ ସଜଉଛନ୍ତି, ସଜେଇବା ଦୃଶ୍ୟ ଦେଖୁଛନ୍ତି। କିନ୍ତୁ ପ୍ରତ୍ୟାବର୍ତ୍ତନ କଲାବେଳେ ଭଗବାନ ନାରଦ ଭକ୍ତ କବି ଦୀନକୃଷ୍ଣଙ୍କ ଭାଷାରେ ଏକଥା ସୂଚେଇ ଦିଅନ୍ତି ଯେ ଯିଏ ବ୍ରହ୍ମ ସେ ନିଜ ଇଚ୍ଛାରେ ଯେଭଳି ଯୋନି ଚାହାନ୍ତି ସେଭଳି ହେଇପାରନ୍ତି। ଏପଟେ ଦେଖୁଛନ୍ତି ନାଗା, ଇଏ ସବୁ ରୁମାଲ ବନ୍ଧା ହେଇଛି ନାଗା ସାହାଯ୍ୟ ଦେହରେ। ମାଙ୍କୁ ଆମେ ଦର୍ଶନ କରୁଛୁ। ସେଥିପାଇଁ କଲା ମନରେ ବିଚାର ବିଷ୍ଣୁ ମାୟା ଅଗୋଚର, କାମିନୀ ରୂପେ ମାରିଛି ବୈଲୋଚନ। ଇଏ କାମିନୀ ରୂପରେ ବୈରୋଚନକୁ ମାରିଥିଲେ। ଏପଟେ ମହାପ୍ରଭୁଙ୍କୁ ଆମେ ଦେଖୁଛେ, କରିଛି ଶିବଙ୍କୁ ଯାହା, ଉପରେ ଦି ଜଣ ଧରିକି ଓହ୍ଲଉଛନ୍ତି। ନାଇଁ, ମେଢ଼ କମ ଉଚ୍ଚ କି? ଜଣେ ଲୋକ ଠିଆ ହେବା ଦେଖନ୍ତୁ ମହିଷାସୁର ପର୍ଯ୍ୟନ୍ତ, ପୁଣି ମା ତା ଉପରକୁ ମେଢ଼, ତିନି ଜଣ ଲୋକ ଠିଆ ହେଲେ ଇଏ ପୁଣି ମେଢ଼ ପାଖରୁ ତଳେ ପୁଣି ଆହୁରି ଅଛି, ଇଏ ଆହୁରି ତଳକୁ ଓହ୍ଲେଇଲେ। ତାମାନେ ଦି ଜଣ ଲୋକଙ୍କର ଉଚ୍ଚତା କେବଳ ମହିଷାସୁର ଯୋଉ ପର୍ଯ୍ୟନ୍ତ ଅଛି, କେତେ ଉଚ୍ଚା ଆପଣ ଦେଖନ୍ତୁ। କରିଛି ଶିବଙ୍କୁ ଯାହା କେ ବର୍ଣ୍ଣି ପାରିବ ତାହା, ନାଇଁ କର୍ଣ୍ଣେ ଶୁଣି ଅଛି ତାହା, କେମନ୍ତେ ମୁଁ ଏହାକୁ କରିବି ମୋଚନ। ମୁଁ କର୍ଣ୍ଣରେ ଶୁଣିଛି ଇଏ କ'ଣ କରିଛି। ନାରଦ ମନ୍ତ୍ର ପଢେଇ ଦେଇଛନ୍ତି ପୁରା। କାତ୍ୟାୟନୀ ଯୁବତୀ ହୋଇ କୌଣପ କୂଳକୁ ସେ କି କରି ନାହିଁ। ନାରଦ ମନ୍ତ୍ର ପଢେଇ ଦେଲେ ଯେ ଇଏ କୌଣପ କୂଳ ମାନେ ରାକ୍ଷସ କୂଳ, କାତ୍ୟାୟନୀ ଯୁବତୀ କ'ଣ ନ କରିଛି, ଆଉ ତୁ କ'ଣ କହୁଛୁ ନା ଝିଅ ଛୁଆଟାକୁ ଛାଡ଼ିଦେବୁ, କନ୍ୟା ଜନ୍ମ ହେଇଛି। ଆପଣ ଚିନ୍ତା କରନ୍ତୁ। ସେଇଠୁ ସେ ଚିନ୍ତା କଲା, କିଏ ସେ ନା କଂସ ନେଇକି ଗଲା। କରେ ଧରି କୁମାରୀ କି କଚାଡ଼ନ୍ତେ ସି କଚାଡ଼ନ୍ତେ ଶିଳେ ଟେକି, ଆକାଶ ମଣ୍ଡଳେ ଦେବୀ ଯାଇ ରହିଲେ। ଆକାଶ ମଣ୍ଡଳରେ ଆମକୁ ଦେଖାଯାଉଛନ୍ତି ନା ଆଉ କ'ଣ ତଳୁ କିଛି ଦେଖାଯାଉଛି? ଏସବୁ ଆକାଶ ମଣ୍ଡଳରେ ଶୂନ୍ୟରେ ଅଛନ୍ତି, ଆଉ ଶୂନ୍ୟରେ ଅଛନ୍ତି, ଆଉ କ'ଣ କରାଯିବ? ଇଏ ଆକାଶ ମଣ୍ଡଳରେ ଯାଇକି ରହିଲେ। ତାପରେ କାରଣ ନଥାଇ ମୋତେ କୋପ ଯେ କଲୁ ତୁ ଚିତେ, କାଳେ କାଳକୁ ଦେଖିବୁ ଏତେ ବୋଇଲେ, କହି ହେଲେ ଅନ୍ତର ହିତ। ମା କହିଲେ ତୁ ମତେ ବିନା କାରଣରେ ହତ୍ୟା କରିବାକୁ ବସିଥିଲୁ, କିନ୍ତୁ ସମୟ ଆସିବ ତୁ ନିଜେ ଦେଖିବୁ। ଏତିକି କହିକି ମା ଅନ୍ତର୍ଧାନ ହେଇଗଲେ। ତାପରେ କଣ ହେଲା? କୁରାଳ ଚକ୍ର ପ୍ରାୟକ ଭ୍ରମିଲା ଚିତ୍ତ। କାହାର ଚିତ୍ତ କୁରାଳ ଚକ୍ର ଭଳି, କୁମ୍ଭାର ଚକ ଭଳି ଘୁମିବାରେ ଲାଗିଲା ନା କଂସର। କଂସର ମଥା ଯେମିତି କୁମ୍ଭାର ଚକ ଯେମିତି ବୁଲେ ସେଇଭଳି ଘୁରିବାରେ ଲାଗିଲା। ମା ବିଜୁଳି କନ୍ୟାକୁ ଶିଳାରେ କଚାଡ଼ିଲା ବେଳେ ଭୟଙ୍କର ବେଶରେ କଂସର ହସ୍ତରୁ ଅନାୟାସରେ ଆକାଶକୁ ଗମନ କରି ସେ ଗୋଟିଏ କଥା କହିଲେ, ରେ ମୂର୍ଖ ଦାନବ, ମୋହ ପରେ କ୍ରୋଧ କିଛି ବି ଘଟିବ ନାହିଁ, ତୋତେ ମାରିବାକୁ ଗୋପରେ ଶ୍ରୀହରି ବାଲ୍ୟ ଲୀଳା କରେ ଯାଇ। ରେ ମୂର୍ଖ ଦାନବ, ମତେ ମାରିଲେ କିଛି ହବନି। ତେଣୁ ମାଙ୍କର ଭୟଙ୍କରତା, ଆମେ ଭୟଙ୍କର ରୂପକୁ ଦେଖୁଛେ ମାଙ୍କର, ଏଠି ଉଗ୍ର ରୂପାକୁ ଦେଖୁଛେ। କାରଣ ମାଙ୍କର ଭୟଙ୍କରତା, ଉଗ୍ର ରୂପ, ମୁକ୍ତ କେଶା, କରାଳ ବଦନା, ବଦନ ଗୁଡ଼ିକ ଭାରି ଭୟଙ୍କର, କରାଳ ବଦନା, ଅଗ୍ନି ଜିଭାବତ। ତାପରେ ସର୍ବାଙ୍ଗ ଦର୍ଶନ ପରେ କଂସ ସେତିକି ଶକ୍ତିହୀନ ହେଲେ ଯାହା ମହାପ୍ରଭୁଙ୍କ ଶକ୍ତିର ପ୍ରତୀକ। ତେଣୁ ଶକ୍ତି ଅବମାନନର କଥା ଏଯାବତ୍ ଶକ୍ତି ନିନ୍ଦାର ପରମ ପରାକାଷ୍ଠା ହେଇକି ରହିଛି। ଆମେ ଦେଖୁଛେ ଏପଟେ ରାସ୍ତାରେ ଇଏ ଆହୁରି ଛୋଟ ବଡ଼ ମେଢ଼, ବିଭିନ୍ନ ପ୍ରକାର ମେଢ଼ ସବୁ ଯାଉଛନ୍ତି, ଆମେ ଦେଖୁଛେ ମେଢ଼। ତେଣୁ ଗୋଟିଏ କଥା ଆସେ, ଯେତେବେଳେ ବିସର୍ଜନ ପାଇଁ ଆସିଥାଏ ସେତେବେଳେ କ'ଣ କୁହାଯାଏ? ୟାନ୍ତୁ ଦେବଗଣା ସର୍ବେ ପୂଜାମାଦାୟ ମାମକିಂ ମମ ଚାନୁଗ୍ରହାର୍ଥାୟ ପୁନରାଗମନାୟ ଚ। ଯେତେ ଦେବଦେବୀଙ୍କୁ ଆମେ ଯେତେବେଳେ ବିଶ୍ରାମକୁ ପଠେଇଥାଏ, ଭସାଣି ବିସର୍ଜନ କରିଥାଏ, ସେତେବେଳେ କହିଥାଏ, ଇଏ ପୁଣି ଆସିଗଲେ। ଇଏ ଗୋଟେ ବଢ଼ିଆ ଦୃଶ୍ୟ ଦେଖୁଛେ ଆମେ, ଧଳା କଳା ଧଳା ବ୍ଲୁ ରଙ୍ଗରେ, ବିଭିନ୍ନ ପ୍ରକାର କଥା କୁହାଯିବ, ଭାଲୁ କୁହାଯିବ ବା ଏଠି ମାନେ ବଣ ମଣିଷଙ୍କୁ କୁହାଯିବନି, କାରଣ ଇଏ ଭାରି ଆକର୍ଷଣୀୟ ମୁଖମଣ୍ଡଳ ଇଏ। ଇଏ ତେଣୁ ଆସୁଛି କାର୍ତ୍ତିକ ମାସ, ଆଉ କାର୍ତ୍ତିକ ମାସର ନୀତି ଆରମ୍ଭ ହେଇଗଲାଣି। ଏବେଠାରୁ କାର୍ତ୍ତିକ ମାସର ନୀତି ଆରମ୍ଭ ହେଇଗଲା, ନାଇଁ କି? ଭକ୍ତ କରିବେ ଉପବାସ, ଆଉ ଭକ୍ତ କରିବେ ହବିଷ। ଆଉ ବଢିଆ କଥା ଇଏ। ମା କିଏ ସେ? ମହତେଶ୍ୱରୀ ଠାକୁରାଣୀ। ମା ଲୋ, ମହତ ରଖିବୁ, ତୁ ବିଦାୟ ନଉଛୁ କିନ୍ତୁ ଆମର ମହତ ରଖିବୁ। ତୁ ଯଦି ଆମ ମହତ ନ ନା, ନିଶ୍ଚୟ ମା କେବେ ସନ୍ତାନର ମହତକୁ ତଳେ ପକାଏ ଏକଥା ପ୍ରଶ୍ନ ହିଁ ଉଠୁନି।
ମା ମହତେଶ୍ୱରୀ ଠାକୁରାଣୀ, ଇଏ ହରଚଣ୍ଡୀ ସାହିର, ହଁ ନା ପୁଣି ହରଚଣ୍ଡୀ ସାହି। ମାନେ ଚିନ୍ତା କରନ୍ତୁ ଆପଣମାନେ, ଚଣ୍ଡୀ ନାଁ ଶୁଣିଲେ ଲୋକ ଡରିବେ, ସେଠି ପୁଣି ହରଚଣ୍ଡୀ। ଆଉ ସତ କଥା, ତତ୍କାଳୀନ ସମୟରେ ମଧ୍ୟ ସାହିମାନଙ୍କର ସେମିତି ଥିଲା ନା। ଆଉ ଆଜି ଯେତେବେଳେ ଆମ ମହାପ୍ରଭୁଙ୍କୁ ରକ୍ଷା କରିବାରେ ସବୁ ସାହିର ନାଗା ଆଖଡ଼ା କାହିଁକି ଅଛି? ଆଉ ଏପଟେ ଆମେ ଦେଖୁଛେ ମାଆଙ୍କୁ ଇଏ ମୂର୍ତ୍ତି ମେଢ଼ ପୁରା ପ୍ରସ୍ତୁତ ହେଇକି, ସେପଟେ ଆମେ ଦେଖୁଛେ। ତେବେ ଯାହା ହଉ, ଏବେ ଆସନ୍ତୁ ଏଇ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଆଉ ମୁଁ ଅନୁରୋଧ କରିବି। ଆମ ଗହଣରେ ଅଛନ୍ତି କିଏ ସେ, କିଏ ହେଇଥିବେ କହିଲେ ଆପଣମାନେ କୁହନ୍ତୁ। ଆପଣମାନେ ସିଧା ପ୍ରସାରଣ ଅଛନ୍ତି ତ? ଏ ମେଢ଼ ଆଉ ଦେଖୁଛନ୍ତି ଆପଣ, ହରଚଣ୍ଡୀ ସାହିରୁ ଏ ମେଢ଼ ଆସିଛି, ଦେଖୁଛନ୍ତି ତ? ଆମ ଗହଣରେ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର।
ଦୟା କର ଦୟାମୟୀ ମା, ରଖ ପଣତ ଘୋ।